ମନୁଷ୍ୟ ଶରୀର ରହିଛି ମାନେ ରୋଗ ତ ରହିବ ନିଶ୍ଚୟ। କିନ୍ତୁ ଲୋକମାନଙ୍କୁ ବର୍ତ୍ତମାନ ଆବଶ୍ୟକତା ଠାରୁ ଅଧିକ ରୋଗ ମାଡ଼ି ବସୁଛି। ତାର କାରଣ ଆପଣ ଜାଣିଛନ୍ତି କି? ଆଜିର ମନୁଷ୍ୟ ଅନେକ ରୋଗର ଶିକାର ହେଉଛି। ତାର କାରଣ ତାର ଚିନ୍ତା ଓ ଅସ୍ଥିରତା। ସେ ବୁଝିପାରୁନାହିଁ ସ୍ଥିର କିପରି ରହିବ। ଆପଣ ଯଦି ଏହି ଚିନ୍ତା ଓ ଅସ୍ଥିରତାଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ କିଛି ସମୟ ଚୁପ୍ ହୋଇ ସ୍ଥିର ଭାବରେ ବସନ୍ତୁ। ଯଦି ଆପଣ ପ୍ରତ୍ୟେକ ମିନିଟରେ 500 ଶବ୍ଦ କହୁଛନ୍ତି, କିନ୍ତୁ ସେହି କହୁଥିବା କଥା ଗୁଡ଼ିକ ଯଦି ଆପଣଙ୍କୁ 200 ଶବ୍ଦରେ କହିବାକୁ କୁହାଯିବ, କହିପାରିବେ କି? କ'ଣ ଭାବୁଛନ୍ତି, ଏହା କିପରି ସମ୍ଭବ ହେବ? କିଛି ସମୟ ପ୍ରତ୍ୟେକ ଦିନ ଚୁପ୍ ରହିଲେ ଏହା ସମ୍ଭବ ହୋଇପାରିବ। ଚୁପ୍ ରହିବା ଫଳରେ ଆପଣଙ୍କ ଚିନ୍ତା ଶକ୍ତି ଜାଗ୍ରତ ହେବ। ଏହି ଚୁପ୍ ରହିବା ଫଳରେ ଆପଣଙ୍କ ଶରୀରରେ ମଧ୍ୟ ଏକ ଶକ୍ତିର ଜାଗୃତ ହେବ। ଆପଣ ଜାଣିଛନ୍ତି କି, କଥା କହିବାରେ ମନୁଷ୍ୟ ନିଜର ଅନେକ ଉର୍ଜା ନଷ୍ଟ କରିଥାଏ, କିନ୍ତୁ ମନୁଷ୍ୟ ଏହା ଜାଣିପାରେ ନାହିଁ। କେବେ ଲକ୍ଷ୍ୟ କରିଛନ୍ତି, ଅନେକ ସମୟ କଥା ହେଲା ପରେ ଶରୀର ଥକିଯାଏ, କିନ୍ତୁ ଆପଣଙ୍କୁ ଲାଗେ କାମ ଯୋଗୁଁ ଆପଣଙ୍କୁ ଏପରି ଲାଗୁଛି। ଏହି ଧାରଣା ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ। କାମରେ ତ ଶରୀର ଥକିଯାଏ, କିନ୍ତୁ ଅତ୍ୟଧିକ କଥାବାର୍ତ୍ତାରେ ମଧ୍ୟ ଶରୀର ଥକି ପଡ଼େ। ଜଣେ ମହାନ ବ୍ୟକ୍ତି କହିଥିଲେ, ଜଣେ ବୁଦ୍ଧିମାନ ବ୍ୟକ୍ତି ସେତେବେଳେ କଥା କହେ ଯେତେବେଳେ ତା ନିକଟରେ କହିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଥାଏ, କିନ୍ତୁ ଜଣେ ମୂର୍ଖ ବ୍ୟକ୍ତି କେବଳ କଥା କହିଥାଏ, ତାର କଥାର କିଛି ମହତ୍ଵ ନଥାଏ। ଆପଣ ଯଦି କମ୍ କଥାବାର୍ତ୍ତା କରୁଛନ୍ତି ଏବଂ ଆପଣଙ୍କୁ ଲାଗୁଛି କମ୍ କଥା କହିବା ଆପଣଙ୍କର ଏକ ଖରାପ ଅଭ୍ୟାସ, ତେବେ ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଏହାପରେ କମ୍ କଥା କହିବା ପ୍ରତି ଥିବା ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆପଣ ଜାଣିପାରିବେ, ଆପଣ କମ୍ କଥାବାର୍ତ୍ତା ଅନ୍ୟମାନଙ୍କ ଠାରୁ ଆପଣଙ୍କୁ ବୁଦ୍ଧିମାନ ଓ ସଫଳ ବ୍ୟକ୍ତି କରିଦେବ। କମ୍ କଥା କହିବା ଅର୍ଥ କମ୍ ବୁଝିବା ଓ କମ୍ ଚିନ୍ତା କରିବା ହୋଇନଥାଏ। କମ୍ କଥା କହିବା ଅର୍ଥ କମ୍ କାର୍ଯ୍ୟ କରିବା ମଧ୍ୟ ହୋଇନଥାଏ। ଏହି ଆଠଟି ଗୁଣ କେବଳ କମ୍ କଥାବାର୍ତ୍ତା କରୁଥିବା ଲୋକମାନଙ୍କ ଠାରେ ଦେଖାଯାଏ। ଲକ୍ଷଣ ନମ୍ବର 1, କମ୍ କଥା କହୁଥିବା ବ୍ୟକ୍ତି ଅଧିକ ଅନ୍ୟକୁ ବୁଝିପାରନ୍ତି। ଯେତେବେଳେ ଆପଣ ଚୁପ୍ ରହି ସାମ୍ନାରେ ବସିଥିବା ବ୍ୟକ୍ତିଙ୍କ କଥା ଶୁଣନ୍ତି ଓ ବୁଝନ୍ତି, ତାଙ୍କୁ ଅଧିକ କଥା କହିବାର ସୁଯୋଗ ମିଳିଥାଏ। ସାମ୍ନାରେ ଥିବା ବ୍ୟକ୍ତି ଭାବିବେ ନାହିଁ ଆପଣ ଜଣେ ମୂର୍ଖ, କାରଣ ଏ ଦୁନିଆରେ ଲୋକ ଶୁଣିବାକୁ କମ୍ ଓ କହିବାକୁ ଅଧିକ ପସନ୍ଦ କରନ୍ତି। ଆପଣ ଯଦି ଜଣେ ଭଲ ଲିସନର, ତେବେ ସାମ୍ନାବାଲା ବ୍ୟକ୍ତିକୁ ଲାଗିବ ଆପଣ ତାଙ୍କ କଥାକୁ ମହତ୍ଵ ଦେଉଛନ୍ତି, ଆପଣ ତାଙ୍କ କଥା ବୁଝିପାରୁଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଆପଣଙ୍କୁ ବୁଦ୍ଧିମାନ ବ୍ୟକ୍ତି ମାନିବେ, ଆପଣଙ୍କ କନଫିଡେନ୍ସ ବଢିବ। ଚୁପ୍ ରହିବା, ଅନ୍ୟମାନଙ୍କ କଥା ଶୁଣିବା ମୂର୍ଖତା ନୁହେଁ, ବୁଦ୍ଧିମାନର କାମ। ଏବେ କୁହନ୍ତୁ, କମ୍ କଥା କହିବା ଦୁର୍ବଳ ବ୍ୟକ୍ତିର ଲକ୍ଷଣ ନା ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ? ଲକ୍ଷଣ 2, କମ୍ କଥା କହୁଥିବା ବ୍ୟକ୍ତି ଅଧିକ ବୁଦ୍ଧିମାନ ହୋଇଥାନ୍ତି, କାରଣ ସେମାନେ ନିଜର କଥାକୁ ସ୍ୱଳ୍ପ ଶବ୍ଦ ମାଧ୍ୟମରେ କହିବା ଜାଣିଥାନ୍ତି ଏବଂ ତାଙ୍କର କଥାର ମହତ୍ଵ ମଧ୍ୟ ଥାଏ। ଯେଉଁମାନେ ନିଜର କଥାକୁ ଅଳ୍ପ ଶବ୍ଦରେ ପରିପ୍ରକାଶ କରନ୍ତି, ସେମାନେ ବୁଦ୍ଧିମାନ ହିଁ ହୋଇଥାନ୍ତି। ଆପଣ ଆବଶ୍ୟକତା ଠାରୁ କମ୍ କଥା କହିଲେ ମଧ୍ୟ ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କ କଥା ବୁଝିପାରିବେ। ସେହିପରି ଶବ୍ଦର ପ୍ରୟୋଗ ଶିଖିବା ଉଚିତ। କମ୍ କୁହନ୍ତୁ, କିନ୍ତୁ କୁହାଯାଇଥିବା ପ୍ରତ୍ୟେକ ଶବ୍ଦର ମୂଲ୍ୟ ରହିବା ଆବଶ୍ୟକ। ତେଣୁ କମ୍ କଥା କହୁଥିବା ବ୍ୟକ୍ତିଙ୍କ କଥା ଶୁଣାଯାଏ ଓ ବୁଝିବାକୁ ଚେଷ୍ଟା କରାଯାଏ। ତୃତୀୟ ଲକ୍ଷଣ, କମ୍ କଥା କହୁଥିବା ବ୍ୟକ୍ତି ଅଧିକ ବନ୍ଧୁତ୍ୱପୂର୍ଣ୍ଣ ଓ ନିର୍ମଳ ହୃଦୟର ହୋଇଥାନ୍ତି। ସେ ମିଛ କହିବା ଓ ଛଳନା କରିବା ଜାଣିନଥାନ୍ତି। ଆପଣ ଭାବିବେ, ମୁଁ କମ୍ କଥା କହେ, ମୋ ସାଙ୍ଗରେ କିଏ ସାଙ୍ଗ ହେବ? ପ୍ରକୃତ କଥା, କମ୍ କଥା କହୁଥିବା ଲୋକ ଧ୍ୟାନ ଦେଇ ଆପଣଙ୍କ କଥା ଶୁଣନ୍ତି ଓ ଆପଣଙ୍କୁ ସଠିକ ମାର୍ଗ ଦର୍ଶାଇଥାନ୍ତି, ଆପଣଙ୍କ ସମସ୍ୟାର ସମାଧାନ କରନ୍ତି। ସେମାନେ ଆପଣଙ୍କ କଥା ଶୁଣନ୍ତି ଓ ଖରାପ କଥା କହି ଆପଣଙ୍କ ସମସ୍ୟା ନ ବଢ଼ାଇ ସକାରାତ୍ମକ କଥା ମାଧ୍ୟମରେ ଆପଣଙ୍କୁ ସାନ୍ତ୍ୱନା ଦିଅନ୍ତି। ଆପଣଙ୍କୁ ବ୍ୟତିବ୍ୟସ୍ତ କରି ଆପଣଙ୍କ ସମୟ ନଷ୍ଟ କରନ୍ତି ନାହିଁ। ଏବେ କୁହନ୍ତୁ, କମ୍ କଥା କହୁଥିବା ବ୍ୟକ୍ତି ଠିକ୍ ବନ୍ଧୁ ହୋଇଥାନ୍ତି ନା? ବନ୍ଧୁତାର ନିୟମ ଏହା କି ଉଭୟ ଉଭୟଙ୍କ କଥାକୁ ବୁଝିବା, ଉଭୟ ଉଭୟଙ୍କ କଥାକୁ ଶୁଣିବା ଓ ତାଙ୍କର କଷ୍ଟକୁ ଅନୁଭବ କରିବା। ଏହିପରି ଗୁଣ କମ୍ କଥା କହୁଥିବା ବ୍ୟକ୍ତିଙ୍କ ଠାରେ ଭରି ରହିଥାଏ। ଚତୁର୍ଥ ଲକ୍ଷଣ, କମ୍ କଥା କହୁଥିବା ଲୋକ ଅଧିକ ସଫଳ ହୋଇଥାନ୍ତି। ସେମାନେ ନିଜର ଲକ୍ଷ୍ୟକୁ ପାଇବା ପାଇଁ ପରିଶ୍ରମ କରନ୍ତି। ଅନ୍ୟ ବ୍ୟକ୍ତିମାନେ ପରିଶ୍ରମ କରନ୍ତି, କିନ୍ତୁ ସେମାନେ ନିଜର ଲକ୍ଷ୍ୟ ବିଷୟରେ କହି ବୁଲନ୍ତି। କାମ କମ୍ କରନ୍ତି, କଥା ଅଧିକ କୁହନ୍ତି। କିନ୍ତୁ ଯେଉଁମାନେ କମ୍ କହନ୍ତି, ସେମାନେ ଫାଲତୁ କଥାରେ ସମୟ ନଷ୍ଟ କରିବାକୁ ପସନ୍ଦ କରନ୍ତି ନାହିଁ। ସେହି ସମୟକୁ ନିଜର ଲକ୍ଷ୍ୟ ପ୍ରାପ୍ତି ମାର୍ଗରେ ଲଗାନ୍ତି ଓ ସଫଳ ମଧ୍ୟ ହୁଅନ୍ତି। ସଫଳତା ପ୍ରାପ୍ତି ପରେ ମଧ୍ୟ ଶାନ୍ତ ଓ ଚୁପ୍ ରୁହନ୍ତି। ସେମାନେ ନିଜର ସମୟକୁ ଠିକ୍ ଭାବରେ ମ୍ୟାନେଜ କରନ୍ତି। କମ୍ କଥା କହୁଥିବା ବ୍ୟକ୍ତି କହିବା ନୁହେଁ, କାର୍ଯ୍ୟ କରି ଦେଖାଇବାରେ ବିଶ୍ୱାସ କରନ୍ତି। କମ୍ କଥା କହୁଥିବା କାରଣରୁ ତାଙ୍କର ଅନ୍ୟମାନଙ୍କ ସହିତ ମନାନ୍ତର ମତାନ୍ତର ମଧ୍ୟ ନଥାଏ। ଫଳରେ ତାଙ୍କ ମାଇଣ୍ଡ ଡିଷ୍ଟର୍ବ ହୁଏ ନାହିଁ। ନିଜର ଲକ୍ଷ୍ୟ ଲକ୍ଷ୍ୟ ପ୍ରାପ୍ତ ପ୍ରତି ଏକାଗ୍ର ହୋଇଯାଆନ୍ତି। ଯଦି ଗୋଟିଏ ବ୍ୟକ୍ତିଙ୍କ ପାଖରେ ଏସବୁ ଗୁଣ ଏକାଠି ହୋଇଯାଏ, ତାଙ୍କ ପାଇଁ ସଫଳତା ପାଇବା ସହଜ ହୋଇଯାଏ। ଲକ୍ଷଣ 5, କମ୍ କଥା କହୁଥିବା ବ୍ୟକ୍ତି ଅଧିକ ବିଶ୍ୱାସର ପାତ୍ର ହୋଇଥାନ୍ତି। କୌଣସି କଥା ସେ ପର୍ଯ୍ୟନ୍ତ ଗୁପ୍ତ ହୋଇ ରହିଥାଏ, ଯେଉଁ ପର୍ଯ୍ୟନ୍ତ ତାହା ମନ ଭିତରେ ଥାଏ। କମ୍ କଥା କହୁଥିବା ଲୋକଙ୍କର ପ୍ରାଇଭେସି ଅଧିକ ଷ୍ଟ୍ରଙ୍ଗ ହୋଇଥାଏ। ଏମାନଙ୍କ ମନରେ କ'ଣ ଚାଲିଛି ଜାଣିବା କଷ୍ଟକର କାମ ହୋଇଥାଏ। ଏଥିପାଇଁ ଏମାନେ ଏପରି କୌଣସି କଥା କୁହନ୍ତି ନାହିଁ, ଯେଉଁଥିରେ ତାଙ୍କର ପ୍ରାଇଭେସିକୁ ସେମାନେ ହରାଇ ବସିବେ। ଫଳରେ ଅନ୍ୟମାନେ ଏହାର ଖରାପ ଫାଇଦା ଉଠାଇ ତାଙ୍କର କ୍ଷତି କରିବେ। ସେମାନେ ଏପରି କଥା କାହାକୁ କୁହନ୍ତି ନାହିଁ, ଯେଉଁ କଥା ପାଇଁ ତାଙ୍କୁ ପରେ ଅନୁତାପ କରିବାକୁ ପଡ଼ିପାରେ। ଏହି ଗୁଣଟି ତାଙ୍କର ସବୁଠାରୁ ଭଲ ଗୁଣ, କାରଣ ଏମାନେ ଅନ୍ୟମାନଙ୍କ କଥାକୁ ଧ୍ୟାନପୂର୍ବକ ଶୁଣିବେ, ବୁଝିବେ ଓ ଆପଣଙ୍କୁ ଠିକ ରାସ୍ତା ଦେଖାଇବେ ଓ ଏହି କଥାକୁ କାହା ନିକଟରେ ପ୍ରକାଶ କରିବେ ନାହିଁ। ଏହି ଗୁଣଟି ତାଙ୍କୁ ବିଶ୍ୱାସର ପାତ୍ର କରିଥାଏ। ଲକ୍ଷଣ 6, କମ୍ କଥା କହୁଥିବା ବ୍ୟକ୍ତିଙ୍କ ଅନ୍ୟ ଏକ ଗୁଣ, ସେମାନେ କାହା ସହ ଝଗଡ଼ା କରନ୍ତି ନାହିଁ। ଫଳରେ ତାଙ୍କର ଆତ୍ମସମ୍ମାନ ନଷ୍ଟ ହୋଇନଥାଏ। ଆମେ ଝଗଡ଼ା କାହା ସହ କରୁ? ଯିଏ ଆମ ବିଷୟରେ କିଛି ମିଛ କଥା କହେ, ଆମକୁ ଖରାପ ଭାଷା କହେ। ଆମ ବିଷୟରେ ଯଦି ସେ କିଛି ଜାଣିନଥିବେ, ଅନ୍ୟମାନଙ୍କୁ କହିବେ କ'ଣ? ଆମେ ନିଜ ବିଷୟରେ ତାଙ୍କୁ କିଛି କହିବା ନାହିଁ। ମଣିଷ ବେଳେବେଳେ ଅନ୍ୟ ଆଗରେ ନିଜର କିଛି ଗୁପ୍ତ ରହସ୍ୟ କହିଦେଇଥାଏ। କିଛି ଲୋକ ତାକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିଦିଅନ୍ତି ଏବଂ ସେମାନଙ୍କୁ ଅପମାନିତ ଓ ଲଜ୍ଜିତ କରିଥାନ୍ତି। ଏହାର ପରିଣାମ ସ୍ୱରୂପ କଳହ ସୃଷ୍ଟି ହୁଏ, ଆପଣଙ୍କ ସମ୍ମାନ ନଷ୍ଟ ହୁଏ। ତେଣୁ ନିଜର ବନ୍ଧୁ ଓ ଗୁପ୍ତ ରହସ୍ୟକୁ ବହୁତ ଭାବିଚିନ୍ତି ବାଛନ୍ତୁ ଓ କୁହନ୍ତୁ। କମ୍ କଥା କହୁଥିବା ଲୋକ ଏହିପରି କରନ୍ତି ନାହିଁ। ସେ ନିଜର ରହସ୍ୟ ନିଜ ଭିତରେ ସୀମିତ ରଖନ୍ତି। ତେଣୁ ତାଙ୍କର ଗୁପ୍ତ ରହସ୍ୟ କୌଣସି ବ୍ୟକ୍ତି ଜାଣିପାରନ୍ତି ନାହିଁ। ଲକ୍ଷଣ 7, କମ୍ କଥା କହୁଥିବା ବ୍ୟକ୍ତି ଏକା ରହିବାକୁ ଡରନ୍ତି ନାହିଁ। ତାଙ୍କ ନିକଟରେ ସର୍ବଦା ସକାରାତ୍ମକ ଚିନ୍ତାଧାରା ରହିଥାଏ ଓ ସେମାନେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହୋଇଥାନ୍ତି। ଅନ୍ୟ ଲୋକମାନଙ୍କ ସହ କଥାବାର୍ତ୍ତା କମ୍ କରିବା କାରଣରୁ ତାଙ୍କର ସମସ୍ତ ସମୟ ନିଜ ପାଇଁ ହୋଇଥାଏ। ସେମାନେ ତାଙ୍କ ଜୀବନର ଅଧିକରୁ ଅଧିକ ସମୟ ନିଜ ସହିତ ଅତିବାହିତ କରନ୍ତି। ତାଙ୍କର ଏହି ଏକା ନିଜ ସହିତ ସମୟ ଅତିବାହିତ କରିବା ଏକ କଳା ଅଟେ, କାରଣ ମନୁଷ୍ୟ ଏକା ରହିବାକୁ ଡରନ୍ତି। କିଛି ମନୁଷ୍ୟ ଏକା ରହିବାକୁ ଭଲ ପାଆନ୍ତି। ଏହି ଅଭ୍ୟାସ କେବଳ କମ୍ କଥା କହୁଥିବା ଲୋକଙ୍କ ନିକଟରେ ଥାଏ। ସେମାନେ ଏକା ରହି ନିଜର ସଫଳତା ଓ ଆତ୍ମବିଶ୍ୱାସକୁ ପାଇଥାନ୍ତି। ଏହି ଅଭ୍ୟାସ ଯୋଗୁଁ ସେମାନେ ସର୍ବଦା ସକାରାତ୍ମକ ଚିନ୍ତାଧାରାରେ ପରିପୂର୍ଣ୍ଣ ରୁହନ୍ତି। ନେଗେଟିଭ କଥାରେ ବି ସେମାନେ ପଜିଟିଭକୁ ଖୋଜି ବାହାର କରନ୍ତି। ତାଙ୍କୁ ଭିଡ଼ ଭିତରେ ଛାଡ଼ିଦେଲେ ମଧ୍ୟ ସେମାନେ ନିଜ ସହିତ ଜଡ଼ିତ ରୁହନ୍ତି। ସେମାନେ ଜାଣିଥାନ୍ତି ଯେ ସେମାନେ ସମସ୍ତଙ୍କ ମଧ୍ୟରେ ସ୍ୱତନ୍ତ୍ର। ସେମାନେ ନିଜର ସ୍ୱତନ୍ତ୍ରତାକୁ ବଜାୟ ରଖନ୍ତି ଓ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତି। ତାଙ୍କୁ ଏ କଥାରୁ କିଛି ଫରକ ପଡ଼େନି କୌଣସି ବ୍ୟକ୍ତି ତାଙ୍କ ସହିତ ଅଛନ୍ତି କି ନାହାନ୍ତି। ସେ ସର୍ବଦା ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ସ୍ଥିର ରଖନ୍ତି। ଲକ୍ଷଣ ନମ୍ବର 8, କମ୍ କଥା କହୁଥିବା ବ୍ୟକ୍ତିଙ୍କର ଶେଷ ଗୁଣ। କମ୍ କଥା କହୁଥିବା ବ୍ୟକ୍ତି ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହି ବ୍ୟକ୍ତିଙ୍କର ଶତ୍ରୁ ନଥାନ୍ତି। ଆପଣ ଯେତେ କମ୍ କଥା କହିବେ, ଅନ୍ୟମାନଙ୍କୁ ସେତିକି କମ୍ ପ୍ରମିଜ କରିବେ। ତେଣୁ ସେ ପ୍ରମିଜକୁ ସହଜରେ ପୂରଣ କରିପାରିବେ। ବହୁତ କମ୍ ପ୍ରମିଜ ଭାଙ୍ଗିବେ। ଫଳରେ ତାଙ୍କର କାହା ସହିତ ମନାନ୍ତର ଓ ମତାନ୍ତର ନଥାଏ। ତେଣୁ ସେମାନେ ଅଧିକ ପିସଫୁଲ ରୁହନ୍ତି। କମ୍ କଥା କହିଲେ ଯେତିକି କ୍ଷତି ନ ହୁଏ, କିନ୍ତୁ ଏପଟ ସେପଟ କଥା କହିଲେ କ୍ଷତି ହୋଇଥାଏ। ମୁହଁରୁ କିଛି ଖରାପ ଶବ୍ଦ ବାହାରି ପଡ଼ିଲେ ସାମ୍ନାରେ ଥିବା ବ୍ୟକ୍ତିଙ୍କ ସହିତ ଝଗଡ଼ା ଓ ମାରପିଟ ମଧ୍ୟ ହୋଇଯାଏ। ଏହି କଥା ନିଜକୁ ଓ ଅନ୍ୟମାନଙ୍କୁ ଅଶାନ୍ତି କରିଥାଏ। ଯେତେ କମ୍ କଥା କହିବେ, ସେତିକି ନିଜେ ଶାନ୍ତିରେ ରହିବେ ଓ ଆପଣଙ୍କ କଥା ଅନ୍ୟମାନଙ୍କୁ କମ୍ କଷ୍ଟ ଦେବ। ଶେଷରେ ଏହି ଗୁଣ ଗୁଡ଼ିକ ପୁଣି ଥରେ ଶୁଣନ୍ତୁ ଓ ଯଥାସମ୍ଭବ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଏହିପରି କରିବା ପାଇଁ ବୁଝାନ୍ତୁ। ଲକ୍ଷଣ ନମ୍ବର 1, କମ୍ କଥା କହୁଥିବା ଲୋକ ଅଧିକ ଅନ୍ୟକୁ ବୁଝିପାରନ୍ତି। ଲକ୍ଷଣ ନମ୍ବର 2, କମ୍ କଥା କହୁଥିବା ବ୍ୟକ୍ତି ଅଧିକ ବୁଦ୍ଧିମାନ ଅଟନ୍ତି। ଲକ୍ଷଣ ନମ୍ବର 3, କମ୍ କଥା କହୁଥିବା ବ୍ୟକ୍ତି ଅଧିକ ବନ୍ଧୁତ୍ୱପୂର୍ଣ୍ଣ ଓ ନିର୍ମଳ ହୃଦୟର ହୋଇଥାନ୍ତି। ଲକ୍ଷଣ ନମ୍ବର 4, କମ୍ କଥା କହୁଥିବା ବ୍ୟକ୍ତି ଅଧିକ ସଫଳ ହୋଇଥାନ୍ତି। ଲକ୍ଷଣ ନମ୍ବର 5, କମ୍ କଥା କହୁଥିବା ବ୍ୟକ୍ତି ଅଧିକ ବିଶ୍ୱାସୀ ଅଟନ୍ତି। ଲକ୍ଷଣ ନମ୍ବର 6, କମ୍ କଥା କହୁଥିବା ବ୍ୟକ୍ତି କାହା ସହ ଝଗଡ଼ା କରନ୍ତି ନାହିଁ। ଲକ୍ଷଣ ନମ୍ବର 7, କମ୍ କଥା କହୁଥିବା ବ୍ୟକ୍ତି ଏକା ରହିବାକୁ ଡରନ୍ତି ନାହିଁ। ଲକ୍ଷଣ ନମ୍ବର 8, କମ୍ କଥା କହୁଥିବା ବ୍ୟକ୍ତି ଶାନ୍ତ ସ୍ୱଭାବର ହୋଇଥାନ୍ତି। ଭିଡ଼ିଓ ଶେଷରେ ଏତିକି କହିବି, ଆପଣଙ୍କ ଶବ୍ଦ ଠାରୁ ଅଧିକ ଆପଣଙ୍କ ବ୍ୟବହାରର ପ୍ରଭାବ ପକାଇଥାଏ ଅନ୍ୟମାନଙ୍କ ଉପରେ। ତେଣୁ ଶବ୍ଦ କମ୍ କରନ୍ତୁ ଓ ନିଜର ବ୍ୟବହାର ଠିକ୍ କରନ୍ତୁ।